ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କଲା ଆମେରିକା। ପହଲଗାମ ବେସରନ ଘାଟି ହମଲା ପଛରେ ହାତ ଥିବା ସ୍ୱୀକାର କରିଥିଲା ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ଆଜି ବାଲେଶ୍ୱରରେ ଉଚ୍ଚଶିକ୍ଷା ବିଭାଗ କମିଟିର ତଦନ୍ତ। ଆଇସିସିର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ। ଏପଟେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ସହିତ କଟକରେ ତଦନ୍ତ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଗେଟ୍। ବ୍ରାହ୍ମଣୀ ନଦୀରେ ବନ୍ୟା। ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳ ସମେତ ଅନେକ ପଞ୍ଚାୟତ ଜଳବନ୍ଦୀ। ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବା ପାଇଁ ଲୋକଙ୍କ ଦାବି। ରାଜ୍ୟରେ ଖୋଲିବ 5ଟି ମହିଳା ଏନ୍ସିସି ବାଟାଲିୟନ। ଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। 63,000ରୁ 90,000କୁ ବୃଦ୍ଧି ପାଇବ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା। ବଢ଼ିଲା ଭାରତର ପ୍ରତିରକ୍ଷା ବଳ। ଚାନ୍ଦିପୁରରୁ ପୃଥ୍ୱୀ 2 ଏବଂ ଅଗ୍ନି 1 ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ସେପଟେ ଲଦାଖରେ 15,000 ଫୁଟ ଉଚ୍ଚରୁ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ।